ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତାଙ୍କର ପ୍ରିୟ ଶିଷ୍ୟ ରାମଦାସ ଦ୍ୱାଦଶ ଗୋପାଳ ମଧ୍ୟରେ ଶ୍ରେଷ୍ଠ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସିଦ୍ଧ ପୁରୁଷ, ସିଦ୍ଧ ତପା, ନେମାଳ ମଠର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଭବିଷ୍ୟ ବାଣୀର ସ୍ରଷ୍ଟା। ତାଙ୍କ ପୂର୍ବରୁ ଏଭଳି କେହି ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେଇନାହାନ୍ତି। ଆଜକୁ 650 700 ବର୍ଷ ତଳର କଥା, 1300 1400 ଖ୍ରୀଷ୍ଟାବ୍ଦର କଥା। ବାବୁରେ, ମହାପୁରୁଷ ପରମ ପୁରୁଷ ନିରାକାରଙ୍କର ଅଙ୍ଗ ସ୍ୱରୂପ, ଯାହାକୁ କୁହାଯାଇଛନ୍ତି ଯେ ନିଜେ ମହାପୁରୁଷ ପ୍ରଭୁଙ୍କ ସାଙ୍ଗରେ ଖେଳା କରୁଥିଲେ, ଯୁଗ ଯୁଗ ଅବତାରୀ ପୁରୁଷ। ସତ୍ୟେ କୃପାଜଳଶ୍ଚୈବ ତ୍ରେତୟେ ନଳ ଉଚ୍ୟତେ, ଦ୍ୱାପରେ ସୁଦାମ ସଖାକಂ କଳେଶ୍ଚ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସତ୍ୟଯୁଗରେ ଥିଲେ କୃପାଜଳ ଋଷି, ନାରାୟଣଙ୍କର ଅତି ପ୍ରିୟତମ ଅଙ୍ଗ। ତ୍ରେତା ଯୁଗରେ ନଳ ରାମଙ୍କ ସାଙ୍ଗରେ ତାଙ୍କର ଅଙ୍ଗ ଲାଗି ଭଳି ନଳ ସଖା। ବାବୁରେ, ଦ୍ୱାପରେ ସୁଦାମ ସଖା ପ୍ରଭୁ କୃଷ୍ଣଙ୍କର ସୁଦାମ ସଖା ରୂପରେ, କଳେ ଶ୍ରୀ ଅଚ୍ୟୁତ। ତା ପୂର୍ବରୁ ସୁନ୍ଦରାନନ୍ଦ ଥିଲେ କାହା ସହିତ? ସେଇ ଅଚ୍ୟୁତ ସୁନ୍ଦରାନନ୍ଦ ରୂପରେ ଚୈତନ୍ୟଙ୍କ ସାଙ୍ଗରେ ଥିଲେ। ବାବୁରେ, ଏଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଚୈତନ୍ୟ ଆସିକରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସବୁ ଭେଟଭାଟ କରିଥିଲେ, ପୁଣି ସେ ସୁନ୍ଦରାନନ୍ଦ ହେଲେ କେମିତି? ବାବୁରେ, ସେଇ ଅଚ୍ୟୁତଙ୍କର ଗୋଟିଏ କଳା ସୁନ୍ଦରାନନ୍ଦ ରୂପରେ ଚୈତନ୍ୟଙ୍କ ସାଥିରେ ଥିଲେ। ମହାପୁରୁଷଙ୍କର ଗୋଟିଏ କଳା ସୁନ୍ଦରାନନ୍ଦ ରୂପରେ, ଆଉ ଚତୁର୍ଦ୍ଦଶ କଳା ଶ୍ରୀ ଜଗନ୍ନାଥଙ୍କ ପାଖରେ। କେବଳ ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କର ସାହିତ୍ୟ, ଜଗନ୍ନାଥଙ୍କର ଭାବନା ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବାର ଶକ୍ତି ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ସିଏ ଆଜନ୍ମ ଦରିଦ୍ର ଥିଲେ। ବାବୁରେ, ମହାପୁରୁଷ ଏଇ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ଅନେକ ଗ୍ରନ୍ଥ, 1,84,000 ଗ୍ରନ୍ଥ ଲେଖିଛନ୍ତି। କେହି ବିଶ୍ୱାସ କରିବେ? ତାଙ୍କ ଜୀବନ କାଳ ମଧ୍ୟରେ କେତେ ହଜାରେ କେତେ ଶହ କୋଉ କୋଉ ଶାସ୍ତ୍ର ସ୍ୱତନ୍ତ୍ର ବର୍ଣ୍ଣନା ଅଛି, ଏଭଳି କେହି ଲେଖିନାହାନ୍ତି। ରାମାୟଣ ଲେଖିଦେଇ ଯାଇଛନ୍ତି ତତ୍ତ୍ୱ ମାର୍ଗରେ, ଆତ୍ମତତ୍ତ୍ୱ ବିଚାରରେ। ମହାଭାରତ ମଧ୍ୟ ଆତ୍ମତତ୍ତ୍ୱ ଜ୍ଞାନରେ। ଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ରେ ମନ, ରେ ପାଗଳା ମନ, ରେ ପାମର ମୂଢ଼ ମନକୁ ସମ୍ବୋଧନ କରି କହିଛନ୍ତି। ନିଜକୁ ମଧ୍ୟ ପାମର, ଅଜ୍ଞାନ, ଦୀନ, ହୀନ, ବାଇବର ସ୍ୱୀକାର କରିଛନ୍ତି। ବିଶ୍ୱ ଜଗତକୁ ଏଇ ଭବିଷ୍ୟ ଚେତନା ଦେଇଛନ୍ତି, ରେ କଳିର ମାନବ, ତୁମେ ଚେତ।